ଏବେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ଆସିଛି ନୟାଗଡ଼ ଜିଲ୍ଲାରୁ। ତେବେ ନୟାଗଡ଼ ଜିଲ୍ଲାରେ ଯେଉଁ ମେଡ଼ିକାଲ ରହିଛି, ଅର୍ଥାତ୍ ସେହି ମେଡ଼ିକାଲ ଉପରେ ଜିଲ୍ଲାର ପାଖାପାଖି 8ଟି ବ୍ଲକର ଲୋକମାନେ ସେହି ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଗତକାଲିର ଯଦି କଥା କହିବା, ପାଖାପାଖି 4ରୁ 5 ଘଣ୍ଟା ଏହି ମେଡ଼ିକାଲରେ କରେଣ୍ଟ କଟିଯାଇଥିଲା, ଯାହାଫଳରେ କି ଟର୍ଚ୍ଚ ଦ୍ୱାରା ସେଠାକାର ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲା। ଏବଂ ଯେତେବେଳେ ଦୁର୍ଘଟଣାର ଶିକାର ହୋଇ ଲୋକମାନେ ମେଡ଼ିକାଲକୁ ଆସିଥିଲେ, ସେତେବେଳେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହାଦ୍ୱାରା ମୋବାଇଲ ଟର୍ଚ୍ଚ ମାଧ୍ୟମରେ ରୋଗୀମାନଙ୍କର ଡ୍ରେସିଂ କରାଯାଇଥିଲା, ଚିକିତ୍ସା କରାଯାଉଥିଲା, ଯାହା ବର୍ତ୍ତମାନ ସେହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଚିକିତ୍ସା ପାଇଁ ଅର୍ଥାତ୍ ମେଡ଼ିକାଲ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଅନେକ ବ୍ୟବସ୍ଥା କରାଯାଉଛି, ତାହେଲେ ବର୍ତ୍ତମାନ ସେ ବ୍ୟବସ୍ଥା କିଭଳି ଭାବେ ଅବ୍ୟବସ୍ଥାରେ ପୂରଣ ହେଉଛି, ତାହା ବର୍ତ୍ତମାନ ଆଲୋଚନାର ବିଷୟ ହୋଇଛି। ଯଦି କହିବା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଟର୍ଚ୍ଚରେ ରୋଗୀ ସେବା। ତେବେ ନୟାଗଡ଼ରେ ଯେଉଁ ମେଡ଼ିକାଲ ରହିଛି, ମୁଖ୍ୟ ଚିକିତ୍ସାଳୟ ରହିଛି, ପାଖାପାଖି ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ଲୋକମାନେ ଏହି ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଏବଂ ଗତକାଲି ରବିବାର ଥିଲା, ଯେତେବେଳେ ରବିବାର ଥିଲା ଅନେକ ସମୟରେ କରେଣ୍ଟ ମଧ୍ୟ କଟିଥାଏ, କିନ୍ତୁ ଗତକାଲି ରବିବାର ଥିଲା, ପାଖାପାଖି 4ରୁ 5 ଘଣ୍ଟା ମେଡ଼ିକାଲରେ କରେଣ୍ଟ କଟାଯାଇଥିଲା, ଯାହା ଭିଡ଼ିଓ ମଧ୍ୟ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ଯେତେବେଳେ କରେଣ୍ଟ ନଥିଲା, ସେତେବେଳେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ରୋଗୀମାନଙ୍କର ଚିକିତ୍ସା କରାଯାଇଥିଲା, ୱାର୍ଡକୁ ୱାର୍ଡ ବୁଲି ମଧ୍ୟ ପରୀକ୍ଷା କରାଯାଉଥିଲା, ସାଲାଇନ୍ ଇଞ୍ଜେକ୍ସନକୁ ବନ୍ଦ କରାଯାଉଥିଲା ଏବଂ ଯେଉଁଭଳି ଭାବେ ଗରମ ହେଉଥିଲା, ଲୋକମାନେ ମଧ୍ୟ ରୋଗୀମାନେ ମଧ୍ୟ ଆଉଟୁ ପାଉଟୁ ହେଉଥିଲେ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ପାଖାପାଖି ଏହି ଯେଉଁ ଅବ୍ୟବସ୍ଥାର ଚିତ୍ର 4ରୁ 5 ଘଣ୍ଟା ସମୟ ଦେଖିବାକୁ ମିଳିଥିଲା। ଏବଂ ଆଉ କିଛି ଜାଗାରେ ଦୁର୍ଘଟଣାର ଶିକାର ହୋଇ ଲୋକମାନେ ମେଡ଼ିକାଲକୁ ଆସିଥିଲେ ଚିକିତ୍ସା କରାଯିବା ପାଇଁ, କିନ୍ତୁ ଯେତେବେଳେ କରେଣ୍ଟ ନାହିଁ ସେତେବେଳେ ମଧ୍ୟ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଡ୍ରେସିଂ କରାଯାଉଥିବା ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଚିତ୍ର ଭାଇରାଲ ହେଉଛି। ଅନ୍ୟପଟେ ଯଦି କହିବା, ଲୋକମାନେ କିଭଳି ଭାବେ ଉପଯୁକ୍ତ ଚିକିତ୍ସାର ସେବା ପାଇବେ ତାକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ଯୋଜନା କରୁଛନ୍ତି, କିନ୍ତୁ କିଭଳି ଭାବରେ ଏଠାରେ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାହାର ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏବଂ ଯେତେବେଳେ କରେଣ୍ଟ କଟିଯାଏ ସେତେବେଳେ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ, ଅର୍ଥାତ୍ ଜେନେରେଟର ଲଗାଯାଉନାହିଁ କିମ୍ବା ଏମର୍ଜେନ୍ସି ଲାଇଟ୍ ମଧ୍ୟ ରଖାଯାଉନଥିବା, ଯାହାକୁ ନେଇ ବର୍ତ୍ତମାନ ରୋଗୀମାନେ ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି। ତ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନୟାଗଡ଼ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମହେଶ ଯୋଡ଼ି ହୋଇଛନ୍ତି। ମହେଶ, ଯେଉଁ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଯେଉଁ ଚିତ୍ର ଦେଖୁଛେ କି ଗତକାଲି ଯେତେବେଳେ ରବିବାର ଥିଲା 4ରୁ 5 ଘଣ୍ଟା କରେଣ୍ଟ କଟିଯାଇଥିଲା ଏବଂ କିଭଳି ଭାବେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ରୋଗୀ ଚିକିତ୍ସା କରାଯାଉଥିଲା ଏବଂ ଯେଉଁ ଦୁର୍ଘଟଣାର ଶିକାର ହୋଇ ଲୋକମାନେ ମେଡ଼ିକାଲକୁ ଆସୁଥିଲେ ସେମାନଙ୍କ ମୋବାଇଲ ଟର୍ଚ୍ଚରେ କିଭଳି ଭାବେ ଡ୍ରେସିଂ କରାଯାଉଥିଲା, ଅତ୍ୟନ୍ତ ଯଦି କହିବା ଦୟନୀୟ ଅବସ୍ଥାରେ ରୋଗୀ ସେବା କରାଯାଉଥିଲା, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ରୋଗୀମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ମାଳମାଳ ଯୋଜନା ମଧ୍ୟ କରୁଛନ୍ତି।
କାଦମ୍ବରୀ, ନିହାତି ରୂପରେ ଦେଖନ୍ତୁ, ଗତକାଲି ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଛି, ଯଦି କହିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପିଛା ଛାଡୁନି ସମସ୍ୟା। ଯଦି ଗତକାଲି କଥା କହିବା, ସମୟ ପ୍ରାୟ 2ଟାରୁ 7ଟା ପର୍ଯ୍ୟନ୍ତ ପାଖାପାଖି 4ରୁ 5 ଘଣ୍ଟା ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସେବା ବନ୍ଦ ରହିଥିଲା, ଯାହା ଫଳରେ ରୋଗୀ ନାହିଁ ନଥିବା ସମସ୍ୟାର ସମାଧାନ ସମସ୍ୟାରେ ପଡିଥିଲେ। ଯଦି କହିବା, ସେ ସମୟରେ 2 ଜଣ ଦୁର୍ଘଟଣାର ଶିକାର ହୋଇଥିବା ପେସେଣ୍ଟ ମଧ୍ୟ ଆସିଥିଲେ, ଯେଉଁମାନଙ୍କର ଚିକିତ୍ସା ମଧ୍ୟ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ କରିଥିଲେ ଏବଂ ଯେଉଁମାନେ ସବୁ ରୋଗୀ ଆସିଥିଲେ ଦେଖେଇବା ପାଇଁ କିମ୍ବା ୱାର୍ଡରେ ଯେଉଁ ରୋଗୀମାନେ ପଡିଥିଲେ ସେମାନଙ୍କର ଚିକିତ୍ସା ମଧ୍ୟ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏହା ପ୍ରଥମ ଘଟଣା ନୁହଁ, ବିଭିନ୍ନ ସମୟରେ ଏପରି ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଯଦି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କହିବା, କିଛି ଦିନ ପୂର୍ବରୁ ଯୋଉ ବ୍ଲଡ ବ୍ୟାଙ୍କ ରହିଛି, ସେଠାରେ ଜଣେ ମହିଳା ବିଦ୍ୟୁତ ଆଘାତର ଶିକାର ହୋଇ ମଧ୍ୟ ଗୁରୁତର ହୋଇଥିଲେ ଏବଂ ଅନ୍ୟ କେତେ ଜଣ ମଧ୍ୟ ଆହତ ହୋଇଥିଲେ। ବିଭିନ୍ନ ସମୟରେ ସମସ୍ୟା ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଉଛି ଏବଂ ଚିରାଚରିତ ଢଙ୍ଗରେ ଏହାର ସମାଧାନ କରାଯିବ, ପୁନରାବୃତ୍ତି ହବ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛି, କିନ୍ତୁ କିଛି ଦିନ ବ୍ୟବଧାନ ପରେ ପୁଣି ଘଟଣା ବାରମ୍ବାର ଘଟି ଚାଲୁଛି। କାଦମ୍ବରୀ,
ତେବେ କିଛି ଦିନ ବ୍ୟବଧାନ ପରେ ବାରମ୍ବାର ଏହି ଘଟଣା ମଧ୍ୟ ଘଟୁଛି।
କିନ୍ତୁ ଗୋଟିଏ କଥା କହିପାରିବା ମହେଶ, ଯେତେବେଳେ ସରକାରୀ ସ୍ତରରେ ମାଳମାଳ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିଭଳି ଭାବେ ମୁଖ୍ୟ ଚିକିତ୍ସାଳୟ ଅର୍ଥାତ୍ ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥା ନିହାତି ଭାବେ ଗୋଟେ ସମ୍ପୂର୍ଣ୍ଣ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ରୂପରେ ଯଦି କହିବା, ନୟାଗଡ଼ ଜିଲ୍ଲାରେ ରହିଛି 8ଟି ବ୍ଲକ। 8ଟି ବ୍ଲକର ଲକ୍ଷାଧିକ ଲୋକ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପରେ ନିର୍ଭର କରନ୍ତି। ଜିଲ୍ଲା ବାହାରୁ ମଧ୍ୟ, ଅନ୍ୟ ଅଞ୍ଚଳରୁ ମଧ୍ୟ କିଛି ପେସେଣ୍ଟ ଆସନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଲକ୍ଷାଧିକ ଲୋକ ଆସନ୍ତି ଚିକିତ୍ସା ପାଇଁ। ଯଦି ଏପରି ସମସ୍ୟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେବ, ବିଦ୍ୟୁତ ସମସ୍ୟା ଦେଖାଦେବ, ଯଦି କାଲିର କଥା କହିବା, ଏମର୍ଜେନ୍ସି ୱାର୍ଡ ଏବଂ ମେଡିସିନ ୱାର୍ଡ ଏବଂ ସର୍ଜରୀ ୱାର୍ଡ, ତିନୋଟି ୱାର୍ଡରେ ଏପରି ସମସ୍ୟା ଦେଖାଦେଇଥିଲା ଯୋଉ ରହିଥିଲା। ଯଦି କହିବା, ଜିଲ୍ଲା ଯାକର 8ଟି ବ୍ଲକର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଉପକେନ୍ଦ୍ର ରହିଛି। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଅବ୍ୟବସ୍ଥା, ତେବେ ଅନ୍ୟ ଜିଲ୍ଲା ମୁଖ୍ୟ ଅନ୍ୟ ଚିକିତ୍ସାଳୟରେ କିପରି ବ୍ୟବସ୍ଥା ରହୁଥିବ? ତେବେ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ ଏହାର ପ୍ରତିବାଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନ।
ତେବେ ମହେଶ, ଗୋଟିଏ କଥା କହିପାରିବା, ଯେତେବେଳେ ଅନେକ ସମୟରେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ଅନେକ ସମୟରେ ଯେତେବେଳେ ଏହି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ବିଭାଗୀୟ ଅଧିକାରୀ କୌଣସି ପ୍ରକାର ଏହା ଉପରେ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଆସନ୍ତା ଦିନରେ କୌଣସି ବଡ଼ ଅଘଟଣ ଘଟିବ, ତାହାକୁ ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ। ତେବେ ଆଉ କିଛି ସ୍ଥାନୀୟ ଅଞ୍ଚଳ ମଧ୍ୟ, ସେଠାରେ ଅଞ୍ଚଳବାସୀ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ମହେଶ।
ନିହାତି ରୂପରେ ଦେଖନ୍ତୁ, ଯୋଉ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଆମେ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା କାଲି ପ୍ରାୟ ଯୋଉ 2ଟାରୁ 7ଟା ପର୍ଯ୍ୟନ୍ତ ସେମାନେ ନଥିଲେ ସେଠାରେ, ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା ଏବଂ ଯାହାଫଳରେ ସେମାନଙ୍କୁ ସାଲାଇନ ଏବଂ ଇଞ୍ଜେକ୍ସନ ମଧ୍ୟ ଯୋଉ ଦବାର ଥିଲା ତାହା ମଧ୍ୟ ଦିଆଯାଇ ନଥିଲା। ଦୀର୍ଘ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେମାନେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା ଏବଂ ଯେଉଁମାନେ ୱାର୍ଡ ବୁଲୁ
ତେବେ ରୋଗୀମାନେ ଏହି ଅବ୍ୟବସ୍ଥାକୁ ନେଇ ରୋଗୀମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ଆମେ କିଛି ରୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା।
ସକାଳୁ ଆସୁନି, କିନ୍ତୁ 3ଟା ବେଳୁ ଲାଇନ୍ ନାହିଁ। ନୟାଗଡ଼ ମୁଖ୍ୟ ଡାକ୍ତରଖାନା ହେଇକି ଲାଇନ୍ ନାହିଁ। ତାଙ୍କର ଅସୁବିଧା ଲାଇନ୍ ନଥାଇକି ଲୋକମାନେ ଠିକ୍ ଚଳିପାରୁନାହାନ୍ତି, ପବନ ହେଉନି, ଗରମରେ ସବୁ ସିଝୁଛନ୍ତି, ପିଲା ଛୁଆରା କାନ୍ଦ ବୋବାଳି ପକାଉଛନ୍ତି। ଆଜ୍ଞା, ଡାକ୍ତର ଆସିଥିଲେ, ଡାକ୍ତର ଆସିକି ସମସ୍ତଙ୍କୁ ପଚାରିକି ବୁଝାବୁଝି କରୁଛନ୍ତି, ଦେଉଛନ୍ତି ଅନ୍ଧାରେ। ନାଇଁ ଆଜ୍ଞା, ମୋବାଇଲ ଟର୍ଚ୍ଚ ପକେଇ ଦେଉଛନ୍ତି।
ତେବେ ଯାହା ରୋଗୀମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ କି ଯେତେବେଳେ କରେଣ୍ଟ 4ରୁ 5 ଘଣ୍ଟା ନାହିଁ, ସେତେବେଳେ ଡାକ୍ତର ଆସୁଛନ୍ତି, ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ମଧ୍ୟ କରାଯାଉନାହିଁ। ମୁଁ ପୁଣି ଥରେ ମହେଶଙ୍କ ପାଖକୁ ଫେରିବି। ମହେଶ, ଯାହା ରୋଗୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କରେଣ୍ଟ ଯେତେବେଳେ 4ରୁ 5 ଘଣ୍ଟା କଟି ଯାଇଥିଲା, ସେତେବେଳେ କୌଣସି ନା କୌଣସି ପ୍ରକାର ଡାକ୍ତର ଆସୁଥିଲେ, ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝୁଥିଲେ, କିନ୍ତୁ ଅନ୍ୟପଟେ ଯଦି କହିବା ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କର କିନ୍ତୁ ସେହି ସମୟରେ ଦେଖା ମିଳିନଥିବା ମଧ୍ୟ କିଛି ସମୟରେ ଅଭିଯୋଗ ହୋଇଛି, ଅର୍ଥାତ୍ ରୋଗୀମାନେ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସ ନେତା ରଞ୍ଜିତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ରଞ୍ଜିତ ସାର୍, ଆମେ ଯଦି କହିବା ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଗତକାଲିର ଅବ୍ୟବସ୍ଥାର ସମ୍ପର୍କରେ ଯଦି ଆଲୋଚନା କରିବା, କାହିଁକିନା ଯେତେବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରହିଛି, ପାଖାପାଖି 8ଟିରୁ ଉର୍ଦ୍ଧ୍ୱ ବ୍ଲକର ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଗତକାଲିର ଯେଉଁ ଅବ୍ୟବସ୍ଥା ରହିଥିଲା, ପାଖାପାଖି ମେଡିକାଲରେ 4ରୁ 5 ଘଣ୍ଟା ଧରି କରେଣ୍ଟ ନଥିଲା, ଯାହାଫଳରେ କି ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଚିକିତ୍ସା କରାଯାଇଛି, ରୋଗୀମାନଙ୍କ ଡ୍ରେସିଂ କରାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ଏହି ଘଟଣା ଘଟିନି, ଆଗରୁ ମଧ୍ୟ ଅନେକ ଥର ମଧ୍ୟ ଏ ଘଟଣା ଘଟିଛି।
ମୁଁ ପ୍ରଥମେ ଏମବିସି ଟିଭି କି ସ୍ୱାଗତ କରୁଛି ଏବଂ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଯୋଉଟା ଆପଣ କହୁଛନ୍ତି ଟର୍ଚ୍ଚ ଲାଇଟରେ ଏମିତି ଚିକିତ୍ସା ହେଇଥିଲା, ଏଇଟା ସତ କଥା। ଏଇଟା ତ ଆଜି ନୂଆ କଥା ନୁହେଁ। ଏବେ ବି 15-20 ଦିନ ତଳେ ଏଭଳି ଏକ ମଧ୍ୟ ଅଭିଯୋଗ ଆସିଥିଲା। ଇଏ ଆକ୍ଚୁଆଲି ଆମ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ବାପା ମା ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏଠି ରୋଗୀ ସେବା ତ ଦୂରର କଥା, ରୋଗୀମାନଙ୍କୁ ରେଫର କରିଦେବେ। ରୋଗୀ ଚିକିତ୍ସାର ଅବହେଳା ପାଇଁ ବାରମ୍ବାର ରୋଗୀମାନଙ୍କର ମୃତ୍ୟୁ ହଉଛି, ଡାକ୍ତରଖାନା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଛି, କୋର୍ଟ କଚେରୀରେ ମୋକଦ୍ଦମା ହଉଛି, ତଥାପି ଏମାନେ କିଛି ଶିଖି ପାରୁନାହାନ୍ତି। ଆଉ ଯୋଉ ସରକାର ବର୍ତ୍ତମାନ ଆସିଲା, ଆମେ ଭାବୁଥିଲୁ ବିଜେଡି ସରକାର ବେଳେ ଯାହା ଚାଲିଥିଲା ମନମୁଖୀ ଚାଲିଥିଲା, ଡାକ୍ତରମାନଙ୍କର ଚାଲିଥିଲା, ଏବେ ବୋଧେ କିଛିଟା ପରିବର୍ତ୍ତନ ହବ। କିନ୍ତୁ ବିଜେପି ସରକାର ଆସିଲା ପରେ ଡାକ୍ତରଖାନାର ଅବ୍ୟବସ୍ଥା ଆହୁରି ବଢି ବଢି ଚାଲିଛି। ଏଠି ଟ୍ରମା କେୟାର ଗୋଟେ ନାହିଁ। ଏଠି ହସ୍ପିଟାଲକୁ ଯଦି
ଗୋଟିଏ କଥା କହିପାରିବା ରଞ୍ଜିତ ସାର୍, ସରକାରୀ ସ୍ତରରେ ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଅନେକ ଯୋଜନା ସରକାର କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ଯଦି କହିବା କିଛି ବିଭାଗୀୟ ଅଧିକାରୀ ରହିଛନ୍ତି, ଅର୍ଥାତ୍ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ହୁଏତ ଏହି ପରିସ୍ଥିତି ସାମ୍ନାକୁ ଆସୁଛି।
ଆଜ୍ଞା, ବିବାହ ଆପଣ ଯୋଉଟା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି, ତାଙ୍କର ଅବହେଳା ପାଇଁ ଆସୁଛି।
ଆଜ୍ଞା
ଏବଂ ଏମାନେ ଜାଣି ଶୁଣିକି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନେ ଦଲାଲି ଭର୍ତ୍ତି କରିଦେଲେଣି। ଏମାନେ ଜାଣି ଜାଣିକି ରୋଗୀଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ପଠେଇକିରି କମିଶନ ଖାଇବା କଥା କୁହନ୍ତୁ, ଏବଂ ଜାଣି ଜାଣିକିରି ଆପଣଙ୍କର ପ୍ୟାଥୋଲୋଜି ସିଷ୍ଟମ ଯୋଉ ଅଛି, ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଯୋଉ ଆପଣଙ୍କର ବ୍ଲଡ ସୁଗାର ଟେଷ୍ଟ କଥା କୁହନ୍ତୁ, ଡାୟାଲିସିସ୍ କଥା କୁହନ୍ତୁ, ରୋଗୀକି ଫେରେଇ ଦଉଛନ୍ତି, ଅମୁକ ନର୍ସିଂ ହୋମକୁ ଯାଅ ବୋଲି କହୁଛନ୍ତି। ଆପଣଙ୍କର ସିଟି ସ୍କାନକୁ ମେସିନକୁ ଜାଣି ଜାଣିକି ଖରାପ କରିଦିଆଯାଉଛି। ଲୋକମାନେ ପ୍ରାଇଭେଟକୁ ଗଲେ ଯୋଉ ପଇସା ଖର୍ଚ୍ଚ କରିବେ, ସେ ପଇସାରୁ ଡାକ୍ତରମାନେ ଯୋଉମାନେ ପ୍ରେସକ୍ରିପସନ ଦଉଛନ୍ତି ସେମାନେ ତାର କମିଶନ ଖାଇବେ। ଇଏ ହଉଛି ଗୋଟେ ନୀତିଦିନର ଗୋଟେ ବର୍ତ୍ତମାନ ଚାଲିଲାଣି, ଲୋକମାନଙ୍କୁ ହଇରାଣ କରିବା ପାଇଁ, ଲୋକମାନଙ୍କଠୁ ତଣ୍ଟି ଚିପିକି ଶୋଷିକି ପଇସା ଖାଇବା ପାଇଁ ଚାଲିଛି।
ଆଜ୍ଞା। ତେବେ ଆପଣଙ୍କ କହିବା କଥା ରଞ୍ଜିତ ସାର୍ କି ଲୋକମାନଙ୍କୁ ହଇରାଣ କରିବା ପାଇଁ ଜାଣିଶୁଣି ଏହି ବ୍ୟବସ୍ଥା କରାଯାଉଛି?
ୟେସ୍, ଜାଣି ଶୁଣିକି ଏଭଳିଆ ଗୋଟେ ବ୍ୟବସ୍ଥା ରୀତିମତ ଭାବରେ ଚାଲିଛି ଇଏ ଷଡ଼ଯନ୍ତ୍ର ଭାବରେ। ବିଜେପି ସରକାର ବେଳେ ଯାହା ଚାଲିଥିଲା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ବେଳେ ମଧ୍ୟ ଇଏ ସେଇ ଜିନିଷ ରିପିଟ ହଉଛି।
ଆଜ୍ଞା ଆଜ୍ଞା
ଏଥିରେ କୌଣସି କିଛି ବି ସୁଧାର ଆସିପାରୁନାହିଁ।
ଆଜ୍ଞା। କିନ୍ତୁ ଆଉ ଗୋଟେ କଥା କହିବା ରଞ୍ଜିତ ସାର୍, ଆପଣ କଂଗ୍ରେସ ନେତା ମଧ୍ୟ ଅଛନ୍ତି, ତା ସହିତ ଆଇନଜୀବୀ ମଧ୍ୟ ଅଛନ୍ତି, ଲୋକଙ୍କ ଦୁଃଖ ମଧ୍ୟ ଆପଣଙ୍କ ଅବଗତ ମଧ୍ୟ ଅଛି, ଲୋକଙ୍କ ସମସ୍ୟାକୁ ମଧ୍ୟ ଆପଣ ଜାଣିପାରୁଛନ୍ତି। ଏହା ବିରୋଧରେ କଂଗ୍ରେସ ନେତା ଅଛନ୍ତି, ଏହା ବିରୋଧରେ କୌଣସି ପ୍ରକାର ଆପଣ ସ୍ୱର ଉଠା।
ମ୍ୟାଡାମ, ବାରମ୍ବାର ଆମେ ବାରମ୍ବାର ନୟାଗଡ଼ ଡାକ୍ତରଖାନାରେ ଏବେ ଅଳ୍ପ ଦିନ ତଳେ ଆପଣଙ୍କର ବ୍ଲଡ ବ୍ୟାଙ୍କରେ ଏଭଳି ଏକ ଅବସ୍ଥା ହେଇଥିଲା, ଲାଇନ ନଥିଲା, ବ୍ଲଡ ନବାରେ ହଉଥିଲା।
ଆଜ୍ଞା ଆଜ୍ଞା
ଏବଂ ଏବେ ଯୋଉ ଆପଣ ଦେଖିଲେ ଟର୍ଚ୍ଚ ଲାଇଟରେ କିଭଳି ଭାବରେ ରୋଗୀଙ୍କ ଜୀବନ ସାଥିରେ ଡାକ୍ତରମାନେ ଖେଳୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଲୋକଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଟର୍ଚ୍ଚ ଲାଇଟରେ କଣ ସେବା କରିବେ? ତାପରେ ସର୍ଟ ସର୍କିଟ ହେଇକିରି ମେଡିକାଲ ଲାଇନ କଟିଲା। ଆଜ୍ଞା, ଲାଇନ କଟିଲା କଣ ଏମିତି ଘଣ୍ଟା ଘଣ୍ଟା ଧରି ଗୋଟେ ଦିନ ଲାଇନ କଟିବ?
ଆଜ୍ଞା
ଆପଣଙ୍କର ସରକାର ଦେଇଛନ୍ତି, ଡିଜି ଦେଇଛନ୍ତି ଆଜ୍ଞା, ମାନେ ଉଚ୍ଚ କ୍ଷମତା ସମ୍ପନ୍ନ ଡିଜି ଦେଇଛନ୍ତି, ସେ ଡିଜି ବି ଅଚଳ, ଆପଣ ଡିଜି ବି ଚାଲିବନି।
ଆଜ୍ଞା
ତେବେ ଗୋଟେ ଡାକ୍ତରଖାନା କେମିତି, ଯୋଉଠି ମଣିଷମାନଙ୍କର ଜୀବନ ସାଥିରେ ଯୋଉ ଜାଗାରେ ସେବା ଦିଆଯାଉଛି, ଯଦି ସେଠି ଏତେ ଆପଣ ଅବ୍ୟବସ୍ଥା ରହିବ, କୋଉଭଳି ଭାବରେ ସେବା ମିଳିପାରିବ?
ଆଜ୍ଞା।
ଆପଣଙ୍କର ଡିଜି ଅଚଳ, ଆପଣଙ୍କର ସର୍ଟ ସର୍କିଟର ଲାଇନ ପଳଉଛି, 12 ଘଣ୍ଟା ଯାଏଁ ଆପଣ ଲାଇନ ଆସିପାରୁନାହିଁ, ଆପଣଙ୍କର ଟର୍ଚ୍ଚ ଲାଇଟରେ ଆପଣ ଅପରେସନ କରିବା ଯାଏଁ କଥା ଗଲାଣି, ଚାଲିଛି।
ତାହେଲେ ଆପଣଙ୍କ କହିବା କଥା ରଞ୍ଜିତ ସାର୍, ଆପଣ ଏହି ଯୋଉ ସମସ୍ୟା କଥା କହିଲେ, ଏହି ସମସ୍ୟାକୁ ନେଇ ଆପଣ ମଧ୍ୟ ସ୍ୱର ଉଠାଇଛନ୍ତି ଏବଂ ଅନେକ ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ।
ବାରମ୍ବାର ଅଥରିଟି ପାଖେ ଯାଉଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରିଟ୍ ପିଟିସନ ଦାଖଲ ହେଇଛି, ୟାଙ୍କୁ ନୋଟିସ ସୋକଜ ହେଇଛି, ଆନ୍ଦୋଳନ ବି ହଉଛି, କିନ୍ତୁ ଆଜ୍ଞା ଗାଲୁଆଙ୍କୁ କେତେ ଆପଣ କଣ କହିବେ କୁହନ୍ତୁ?
ଆଜ୍ଞା। ତେବେ ଗୋଟିଏ କଥା କହିପାରିବା, ଏଇ ଯୋଉ ମେଡିକାଲ ରହିଛି, ମୁଖ୍ୟ ଚିକିତ୍ସାଳୟ ରହିଛି, ଯୋଉ ରୋଗୀମାନେ ଆସୁଛନ୍ତି ଗୋଟିଏ ପ୍ରକାର ରୋଗୀଙ୍କ ସହିତ ଖେଳ ଖେଳାଯାଉଛି ଯଦି କହିପାରିବା।
ନିଶ୍ଚିତ ଭାବରେ ରୋଗୀଙ୍କ ସାଥିରେ ପୁରା ଖେଳ ଖେଳାଯାଉଛି ଏବଂ କେମିତି ରୋଗୀମାନଙ୍କର ପଇସାକୁ ଶୋଷିକି ଖାଇବା, ଇଏ ହଉଛି ୟାଙ୍କର ମୂଳ ଲକ୍ଷ୍ୟ। ରୋଗୀ ସେବା ୟାଙ୍କର ଲକ୍ଷ୍ୟ ନୁହେଁ। ରୋଗୀ କେମିତି ଆସିଲା ତାର ଟେଷ୍ଟ ଫେଷ୍ଟ ପାଇଁ ଏମାନେ ତାକୁ ବାହାରକୁ ପଠେଇବେ, ଯୋଉଠିକି ପଠେଇଲେ ତାଠୁ କମିଶନ ଖାଇବା। ସବୁ ଉନ୍ନତ ଯନ୍ତ୍ରପାତି ଡାକ୍ତରଖାନା ଭିତରେ ଅଛି।
ଆଜ୍ଞା ଆଜ୍ଞା।
ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଅଛି, ସିଟି ସ୍କାନ ଅଛି, ଆପଣଙ୍କର ବ୍ଲଡ ସୁଗାର ଟେଷ୍ଟିଂ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି, ତଥାପି ସବୁ ଖରାପ ହେଇଯାଇଛି, କିଛି ଚାଲୁନି।
କିନ୍ତୁ ଗୋଟିଏ କଥା କହିବି, ଆପଣ ଯେତେବେଳେ ଅନେକ ସମସ୍ୟା ଉପରେ ଅବଗତ ଅଛନ୍ତି ରଞ୍ଜିତ ସାର୍, ବର୍ତ୍ତମାନ କଂଗ୍ରେସର ଆପଣ ଗୋଟିଏ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଆପଣଙ୍କ ଏକଜୁଟ ହେବାର ବର୍ତ୍ତମାନ ସମୟ ଆସିଛି, ଆହୁରି ସ୍ୱର ଉଠାଇବାର ଆବଶ୍ୟକ ରହିଛି ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାର ମଧ୍ୟ ଅଧିକାର ରହିଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଏବେ ଡାକ୍ତରଖାନାରେ ଆନ୍ଦୋଳନ ହେଇଥିଲା, ରାସ୍ତାରୋକ ଆନ୍ଦୋଳନ ହେଇଥିଲା। ଗୋଟେ ପ୍ରସୂତି ଛୁଆ ଜନ୍ମ କରିବାରେ ପାଇଁ ରାସ୍ତାରୋକ ହେଇଥିଲା ଆଜ୍ଞା, ମା ମରିଗଲା, ଛୁଆ ମରିଗଲା, ଆନ୍ଦୋଳନ ହେଇଥିଲା ଏଇ 15 ଦିନ ତଳେ ହେଇଥିଲା। ଡାକ୍ତରଙ୍କ ନାଁରେ କେସ୍ ହେଇଛି, ଲୋକଙ୍କ ନାଁରେ କେସ୍ ହେଇଛି, କିନ୍ତୁ ଏମାନେ କଣ ଶିକ୍ଷା ଲାଭ କରୁଛନ୍ତି ସେଥିରୁ? ତାପରେ ତା ପରବର୍ତ୍ତୀ ଘଟଣା ଆପଣଙ୍କର ଯୋଉ ଟର୍ଚ୍ଚ ଲାଇଟ୍ ଦେଖିଲେ,
କିନ୍ତୁ ଆପଣଙ୍କ କହିବା କଥା ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି, ସ୍ୱର ମଧ୍ୟ ଉଠାଯାଉଛି, କିନ୍ତୁ କୌଣସି ପ୍ରକାର ବିଭାଗୀୟ ଅଧିକାରୀମାନେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନିଶ୍ଚିତ ଭାବରେ ସ୍ୱର ଉଠୁଛି ସବୁ ଜିନିଷ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ କଂଗ୍ରେସ ନେତା ରଞ୍ଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କି ଏହି ଯେଉଁ ଘଟଣା ଘଟିଛି, ଗତକାଲି ଘଟଣା ଘଟିଛି, ଏହି ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଉ କିଛି ଦିନ ପୂର୍ବରୁ ଯେତେବେଳେ ଗୋଟିଏ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ମଧ୍ୟ ରାସ୍ତାରୋକ କରାଯାଇଥିଲା, ସ୍ୱର ଉଠାଯାଇଥିଲା, ଏକଜୁଟ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ କି ବର୍ତ୍ତମାନ ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପ୍ରକାର ଯଦି କହିବା, ଆଉ ଗୋଟିଏ କଥା ରଞ୍ଜିତ ସାର୍ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ଅବ୍ୟବସ୍ଥାର ଚିତ୍ର କରାଯାଉଛି ଜାଣିଶୁଣି କରାଯାଉଛି, ଅର୍ଥାତ୍ ବିଭାଗୀୟ ଅଧିକାରୀମାନେ ଏବଂ ସେଠାରେ ଯେଉଁ କିଛି କର୍ମଚାରୀ ରହିଛନ୍ତି ଜାଣିଶୁଣି ଏହି ଅବହେଳା କରାଯାଉଥିବା ଫଳରେ ସେଠାକାର ରୋଗୀ, ଚିକିତ୍ସା ହେଉଥିବା ରୋଗୀମାନେ ପ୍ରାଇଭେଟ ମେଡିକାଲକୁ ଯିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ଯାହା କରାଯାଉଥିବା ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ରୋଗୀଙ୍କ ସହିତ ଗୋଟିଏ ପ୍ରକାର ଖେଳ ଖେଳାଯାଉଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଯଦି କହିବା ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ କୌଣସି ପ୍ରକାର ସମସ୍ୟାର ମଧ୍ୟ ସମାଧାନ କରାଯାଇ ନାହିଁ, କିନ୍ତୁ କୌଣସି ପ୍ରକାର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଇ ନାହିଁ। ମୁଁ ପୁଣି ଥରେ ମହେଶଙ୍କ ପାଖକୁ ଫେରିବି। ମହେଶ, କଂଗ୍ରେସ ନେତା ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଆଗରୁ ଏହିଭଳି ଘଟଣା ଅନେକ ସମୟରେ ଘଟିଛି ଏବଂ ପୂର୍ବରୁ ମଧ୍ୟ ପ୍ରତିବାଦ କରାଯାଇଥିଲା, କିଛି ଘଟଣାକୁ ନେଇ ପ୍ରତିବାଦ କରାଯାଇଥିଲା, ରାସ୍ତା ରୋକ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ଆଉ ଗୋଟିଏ ପ୍ରତିକ୍ରିୟା ଅଭିଯୋଗ କରିଛନ୍ତି କି ଏହି ଯେଉଁ ଅବ୍ୟବସ୍ଥା କରାଯାଉଛି ଜାଣିଶୁଣି କରାଯାଉଛି, ଅର୍ଥାତ୍ ଏହାଦ୍ୱାରା କରିଲେ ଯେଉଁ ରୋଗୀମାନେ ପ୍ରାଇଭେଟ ମେଡିକାଲରେ ଚିକିତ୍ସା ହେବେ।
ନିହାତି ରୂପରେ ପ୍ରଥମ କଥା ଯୋଉ ପ୍ରଥମ ଅଭିଯୋଗ ଆଣିଛନ୍ତି, କିଛି ଦିନ ପୂର୍ବରୁ ଯୋଉ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା, ନିହାତି ରୂପରେ ଏକ ମାସ ବିତିନି ଯୋଉ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା ବାଲୁଗାଁ ଅଞ୍ଚଳର, ନୟାଗଡ଼ ଉପକଣ୍ଠ ବାଲୁଗାଁ ଅଞ୍ଚଳର ଜଣେ ପ୍ରସୂତିଙ୍କର ପ୍ରସୂତି ବେଦନା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟରାତିରେ ପୁରାଯାଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା।
ଆଜ୍ଞା,
ତେବେ ସେଠାରେ ଥିବା ଡାକ୍ତର ଏସି ରୁମରେ ଶୋଇଥିଲେ, ଯାହା ସମ୍ପର୍କିତ ମାନେ ଅଭିଯୋଗ କରୁଥିଲେ, ଏସି ରୁମରେ ଶୋଇଥିଲେ ଏବଂ ଚିକିତ୍ସା ପାଇଁ ଆସିଲେନି, ଯାହା ଫଳରେ ରୋଗୀଙ୍କର ପ୍ରସୂତି ବେଦନାରୁ ମୃତ୍ୟୁ ହୋଇଥିଲା ଏବଂ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ସକାଳୁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଯେହେତୁ ଯିଏ ମରିଥିଲେ ସେ ଜଣେ ବିଜେପି ନେତାଙ୍କର, ସ୍ଥାନୀୟ ଅଞ୍ଚଳ ଜଣେ ନେତା ରହିଥିଲେ, ତାଙ୍କର ଥିଲେ, ଯାହା ସମଗ୍ର ନେତା ଯଦି କହିବା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ବିରୋଧ କରିଥିଲା ଏବଂ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯୋଉ ରହିଥିଲେ ଏବଂ ଜିଲ୍ଲା ପ୍ରଶାସନ ଯୋଉ ରହିଥିଲା ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବ ବୋଲି କହିଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରିଥିଲା ଏବଂ ଯୋଉ ରହିଥିଲେ ଡାକ୍ତର ଯେ ଚିକିତ୍ସା ଅବହେଳାରୁ ଯାହାଙ୍କର ମୃତ୍ୟୁ ହୋଇଥିଲା, ଯୋଉ ଡାକ୍ତର ରହିଥିଲେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ନିଲମ୍ବନ କରାଯାଇଥିଲା। ତେବେ ଏଇ ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ଯଦି ପ୍ରସୂତିକ ଘଟଣା କହିବା, ଗତକାଲିର ଘଟଣା କହିବା,
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହେଶ, ଯେତେବେଳେ ବାରମ୍ବାର ଅଘଟଣ ଚିତ୍ର ସାମ୍ନାକୁ ଆସୁଛି, ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବିଡ଼ମ୍ବନାର କଥା ହେଉଛି କି ସମସ୍ତେ ଜାଣିଶୁଣି ବର୍ତ୍ତମାନ ନୀରବ ରହୁଛନ୍ତି ଏବଂ ରୋଗୀଙ୍କର ଗୋଟିଏ ପ୍ରକାର ଯଦି କହିବା ରୋଗୀଙ୍କ ସହ ଖେଳ ଖେଳାଯାଉଛି ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଯଦି ଜାରି ରହିବ ହୁଏତ ରୋଗୀମାନେ ଆହୁରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ନିହାତି ରୂପରେ ଯେପରି ଭାବରେ ପ୍ରଥମରୁ କହୁଥିଲେ 8ଟି ବ୍ଲକର ଜନସାଧାରଣ ନିର୍ଭର କରନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ, କିନ୍ତୁ ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଭାବରେ ଘଟଣା ସାମ୍ନାକୁ ଆସୁଛି, ନିହାତି ରୂପରେ ରୋଗୀ ପୂର୍ବରୁ କହୁଥିଲି କେବଳ କାଲିର ଘଟଣା ନୁହେଁ, ବ୍ଲଡ ବ୍ୟାଙ୍କରେ ମଧ୍ୟ ବିଦ୍ୟୁତ ଆଘାତ ଲାଗି ଜଣେ ମହିଳା ଗୁରୁତର ଆହତ ହୋଇଥିଲେ, ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଥିଲେ। ତମାମ 10 ଦିନ 15 ଦିନ ବ୍ୟବଧାନରେ ବିଭିନ୍ନ ପ୍ରକାର ସମସ୍ୟା ଘଟଣା ସାମ୍ନାକୁ ଆସୁଛି।
ତେବେ 10ରୁ 15 ଦିନ ଭିତରେ ବିଭିନ୍ନ ସମସ୍ୟାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ତେବେ ରାଜ୍ୟ ସରକାର
ତେବେ ମହେଶ, ଏହି ପ୍ରସଙ୍ଗକୁ ନେଇ, ଏହି ସମସ୍ୟାକୁ ନେଇ, ଏହି ଅବ୍ୟବସ୍ଥାକୁ ନେଇ ଆପଣ କୌଣସି ଦିନ ବିଭାଗୀୟ ଅଧିକାରୀ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି?
ନିହାତି ରୂପରେ ଯେଉଁ ସମୟରେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା ବା ତଥା ଯୋଉ ବିଦ୍ୟୁତ ଆଘାତରେ ମହିଳାଙ୍କର ଗୁରୁତର ଆହତ ହୋଇଥିଲେ କିମ୍ବା କାଲିର ଘଟଣା ହେଉ, ବିଭିନ୍ନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଉଛି, ଏହି ଘଟଣାର ପୁନରାବୃତ୍ତି କରାଯିବ ନାହିଁ, କିପରି ଭାବରେ ଏପରି ଏକ ସମସ୍ୟା ଦେଖାଗଲା ଆମେ ଏଥିପାଇଁ ଦୁଃଖିତ ଏବଂ ପୁନରାବୃତ୍ତି କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଆଜ୍ଞା,
କିନ୍ତୁ ପ୍ରତିଶ୍ରୁତି ଦେବାର କିଛି ସମୟ ବ୍ୟବଧାନ ପରେ, କିଛି ଦିନର ବ୍ୟବଧାନ ପରେ ପୁଣି ଏପରି ଏକ ସମସ୍ୟା ସାମ୍ନାକୁ ଆସୁଛି, ପୁଣି ଚିରାଚରିତ ଢଙ୍ଗରେ ସେଇ ପ୍ରତିଶ୍ରୁତି ମିଳୁଛି, ଏହାର ପୁନରାବୃତ୍ତି ହବନି। ତେଣୁ କୋଉଠି ନା କେଉଁଠି ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଳୟର ଯୋଉ ଅଛନ୍ତି ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି, ଯୋଉ ପରିଚାଳନା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନଙ୍କର ଅବହେଳା କାରଣରୁ ଏପରି ଘଟଣା ସାମ୍ନାକୁ ଆସୁଛି। ବିଭିନ୍ନ ରାଜନୈତିକ ଦଳ କହିବା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ରୋଗୀମାନେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, କାର୍ଯ୍ୟକାରୀ ହେଉନି।
ତେବେ ସାଧାରଣ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ମହେଶ, ଆପଣଙ୍କୁ ଟିକେ ଅଟକେଇବି। ତେବେ ଏହାକୁ ନେଇ, ଏହି ପ୍ରସଙ୍ଗକୁ ନେଇ ଡକ୍ଟର, ସେଠାକାର ଡକ୍ଟର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଦେଖିଲି, ମୁଁ ନିଜେ ଆସିକି ନିଜେ ଦେଖୁଛି। ବର୍ତ୍ତମାନ ଆମେ ଜଣେଇ ଦେଇଛୁ, ଡିପାର୍ଟମେଣ୍ଟକୁ ଜଣେଇ ଦେଇଛୁ।
ବହୁତ ଜଲ୍ଦି ସମାଧାନ ହେଇଯିବ ମୁଁ ଭାବୁଛି। ଦେଖୁଛି ଟିକେ ସାମୟିକ ଭାବରେ ଟିକେ ଗହଳି ଅଛି, ପରିସର ବି ବହୁତ ଟିକେ ଜନଗହଳି ଲାଗୁଛି, କିନ୍ତୁ ବହୁତ ଜଲ୍ଦି ସମାଧାନ ହେବ, ସେମାନେ ଆଶ୍ୱାସନା ଦେଇଛନ୍ତି। କରେଣ୍ଟ ତ ଡିପାର୍ଟମେଣ୍ଟରୁ କଟିଯାଇଛି, କେବଳ ଆମର ଯେଉଁ କାଜୁଆଲିଟି ଅଛି ସେ ଜାଗାରେ କରେଣ୍ଟ ନାହିଁ, ଆଉ ବାକି ସବୁ ଅନ୍ୟ ଜାଗାରେ ସବୁ ଠିକ୍ ଅଛି। ରୋଗୀ ସେବାରେ କିଛି ଆମର ବାଧାପ୍ରାପ୍ତ ହେଇନାହିଁ। ସମସ୍ୟା ତ ହେଇଛି, ଦେଖିଲି ମୁଁ ନିଜେ ଆସିକି।
ତେବେ ଯାହା ଡାକ୍ତର ପ୍ରତିକ୍ରିୟା ରଖୁଛନ୍ତି, ଆମେ ଚିତ୍ର ଦେଖୁଥିଲେ କି ବିନା କରେଣ୍ଟରେ ଚିକିତ୍ସା କରାଯାଉଛି, କିନ୍ତୁ ଅନ୍ୟପଟେ ଡାକ୍ତର ପ୍ରତିକ୍ରିୟା ରଖୁଛନ୍ତି କି ସେମିତି କିଛି ଅବ୍ୟବସ୍ଥା ହୋଇନାହିଁ ଏବଂ କାଜୁଆଲିଟିରେ କରେଣ୍ଟ ନାହିଁ, ଆଉ ସବୁ ଜାଗାରେ କରେଣ୍ଟ ଅଛି ଏବଂ ଆମେ ଜଣାଇ ଦେଇଛୁ, ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛୁ କହି ସାମାନ୍ୟରେ କଥାକୁ ତୁଟାଉଛନ୍ତି। ମୁଁ ପୁଣି ଥରେ ମହେଶଙ୍କ ପାଖକୁ ଫେରିବି। ମହେଶ, ଯାହା ଡାକ୍ତର ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ ଏବଂ ଲୋକମାନେ ମଧ୍ୟ, ଅର୍ଥାତ୍ ଯେଉଁ ଦର୍ଶକ ମଧ୍ୟ ଦେଖୁଥିବେ, ସେମାନେ ମଧ୍ୟ ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ମୋବାଇଲ ଟର୍ଚ୍ଚରେ କିଭଳି ଭାବେ ଚିକିତ୍ସା କରାଯାଉଛି, ଡ୍ରେସିଂ କରାଯାଉଛି। ଅନ୍ୟପଟେ ଡାକ୍ତର ପ୍ରତିକ୍ରିୟା ରଖୁଛନ୍ତି କି ସେଭଳି କିଛି ଅବ୍ୟବସ୍ଥା ହୋଇନାହିଁ ଏବଂ ଆମେ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ, କେବଳ କାଜୁଆଲିଟିରେ ହିଁ କରେଣ୍ଟ କଟିଛି, ଆଉ ସବୁ ଜାଗାରେ କରେଣ୍ଟ ଠିକ୍ ଅଛି।
ନିହାତି ରୂପରେ ଯେଉଁପରି ଭାବରେ ଡାକ୍ତର ଠାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ସେ, ନିହାତି ରୂପରେ ଏକ ହାସ୍ୟପ୍ରଦ କଥା କହିବା, ଯେପରି ଭାବରେ ଆମେ ଭିଜୁଆଲ ଦେଖିପାରୁଛେ ଟିଭି ସ୍କ୍ରିନରେ ମୋବାଇଲ ଟର୍ଚ୍ଚର ଯୋଉ ଫ୍ଲାସ ଲାଇଟ୍ ମାଧ୍ୟମରେ ଚିକିତ୍ସା କରାଯାଉଛି, କିନ୍ତୁ ଦାୟିତ୍ୱରେ ଥିବା ଡାକ୍ତର କହୁଛନ୍ତି ଆମେ ଉଚ୍ଚସ୍ତରୀୟ ଅଧିକାରୀକୁ କହିଦଉଛୁ, ଅଲଗା ଅଞ୍ଚଳରେ ନାହିଁ।
ଗୋଟିଏ ହାସ୍ୟାସ୍ପଦ କଥା ମଧ୍ୟ କହିପାରିବା ମହେଶ।
ସମସ୍ତ ରୋଗୀ ଯୋଉ ଏବେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ 1.5 ବର୍ଷରୁ 2 ବର୍ଷ ମଧ୍ୟରେ ଏଇ 100 ଶଯ୍ୟା ବିଶିଷ୍ଟ ଯୋଉ ରହିଛି ବିଲ୍ଡିଂ ର ଉଦ୍ଘାଟନ କରାଯାଇଛି, କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏ ବିଲ୍ଡିଂ। ତେଣୁ ଏହା କୌଣସି ପୁରୁଣା ବିଲ୍ଡିଂ ନୁହେଁ। ତେବେ ଯଦି ବିଦ୍ୟୁତ କୌଣସି ସମସ୍ୟା ଯୋଗୁଁ ଯଦି କଟିଲା ମଧ୍ୟ, ଏଠାରେ ଅଧିକ କ୍ଷମତା ସମ୍ପନ୍ନ ଏକ ଡିଜି ମଧ୍ୟ ରହିଛି, କିନ୍ତୁ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଗଲା ନାହିଁ। କିନ୍ତୁ ଡାକ୍ତର ପ୍ରତିକ୍ରିୟା ଦଉଛନ୍ତି କୌଣସି ପ୍ରକାର ଅସୁବିଧା ହୋଇନାହିଁ। ନିହାତି ରୂପରେ ଏକ ହସିପ୍ରଦ କଥା ଘଟଣା ସାମ୍ନାକୁ ଆସୁଛି ଏପରି।
ତେବେ ଯଦି କହିବା, ଆମେ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛେ କି ଡାକ୍ତର କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଛି ଯେତେବେଳେ ଏତେ ବଡ଼ ଗୋଟେ ଅଘଟଣ ଘଟିଛି ଏବଂ ଆମେ ମଧ୍ୟ ଚିତ୍ର ଦେଖାଉଛେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଗତକାଲିର ଘଟଣା ନେଇ ଆଗରୁ ମଧ୍ୟ ଅନେକ ଘଟଣା ଏହି ମେଡ଼ିକାଲରେ ମଧ୍ୟ ଘଟିଛି। କାହିଁକି ଏହା ଉପରେ ଉପରସ୍ଥ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ସବୁଠାରୁ ବଡ଼ ପଦକ୍ଷେପ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନୟାଗଡ଼ ଜିଲ୍ଲାରୁ ସିଧାସଳଖ ମହେଶ ଆମ ସହିତ ଯୋଡ଼ି ହୋଇଥିଲେ କି ନୟାଗଡ଼ ଜିଲ୍ଲାରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ଏବଂ ଗତକାଲି ରବିବାର ଥିଲା ଏବଂ ରବିବାର ଯେତେବେଳେ 4-5 ଘଣ୍ଟା କରେଣ୍ଟ କଟି ଯାଇଥିଲା, ସେତେବେଳେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ରୋଗୀଙ୍କ ସେବା କରାଯାଇଥିଲା ଏବଂ ଡ୍ରେସିଂ ମଧ୍ୟ କରାଯାଇଥିଲା। ପୂର୍ବରୁ ମଧ୍ୟ ଅନେକ ଘଟଣା ମଧ୍ୟ ଘଟିଛି ଏବଂ ଆମେ ଯଦି କହିବା ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବେ ମୋବାଇଲ ଟର୍ଚ୍ଚରେ ଚିକିତ୍ସା କରାଯାଉଥିଲା ତାହା ସମସ୍ତେ ମଧ୍ୟ ଦେଖିଛନ୍ତି। କିନ୍ତୁ ଅନ୍ୟପଟେ ଡାକ୍ତର ଯଦି କହିବା ଅତି ସହଜରେ କହୁଛନ୍ତି ସେମିତି କୌଣସି ପ୍ରକାର ଅବ୍ୟବସ୍ଥା କରାଯାଇ ନାହିଁ, ଚିକିତ୍ସା ମଧ୍ୟ ଜାରି ରହିଛି। ନିହାତି ଭାବେ ଏକ ହାସ୍ୟାସ୍ପଦ କଥା କହିବା, କିନ୍ତୁ ଏହି ଅବ୍ୟବସ୍ଥା ଯଦି କହିବା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରୋଗୀମାନେ ସେବା ପାଇବା ପାଇଁ ମେଡିକାଲ ନିର୍ମାଣ କରାଯାଇଛି, କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ପାଇଁ ରୋଗୀ ସେବା କିଭଳି ଭାବେ ଅବ୍ୟବସ୍ଥାରେ ପରିଣତ ହୋଇଛି ତାହା ସମସ୍ତେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଯଦି କହିବା ରୋଗୀମାନଙ୍କ ସହିତ ଗୋଟିଏ ପ୍ରକାର ଖେଳ ଖେଳାଯାଉଛି। ଆମେ ଗୋଟିଏ ପ୍ରକାର ନିବେଦନ କରିବା କି ଯଥାଶୀଘ୍ର ଏହା ଉପରେ ବିଭାଗୀୟ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ, ଜନପ୍ରତିନିଧିମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନିଅନ୍ତୁ ଏବଂ ଏହି ଯେଉଁ ଅବ୍ୟବସ୍ଥାରେ ଏହି ମେଡିକାଲ ରହିଛି ଏବଂ କିଭଳି ଭାବେ ରୋଗୀମାନେ ଉପଯୁକ୍ତ ସେବା ପାଇବେ ସେହା ଉପରେ ସମାଧାନ କରନ୍ତୁ, ଏହା ହିଁ ଗୋଟିଏ ପ୍ରକାର ନିବେଦନ ରହିବ। ତେବେ ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।